Parte Cristiano!
जिस राह पे तुम चल रहे हो बेटा, एक दिन बुरी तरह फंसोगे। उस दिन मुझे याद करना, मैं पहुंच जाऊंगा।
କେବଳ କ'ଣ ଏମ୍ବାପୁ ନା କ'ଣ, ମୋଦିନୋ, କୋହଲି, ବାବାଜୀ, ତା ସହିତ ଗ୍ରେଟ୍ ଖଲି। ମାନେ ଗ୍ରେଟ୍ ଖଲି ପୁଣି ହଉଛି ଟିମ୍ର ଗୋଲକି, ବୁଝିପାରୁଛ ତ? ମାନେ ଗୋଲକିପର। ପୁଣି ଗୋଲକିପର କ'ଣ ପାଇଁ କହିଲ? କାରଣ ଗ୍ରେଟ୍ ଖଲି ହଉଛି ଟିକେ ଲମ୍ବା, ଟିକେ ଟଲ୍, ଟିକେ ଲମ୍ବୁ।
ଲମ୍ବୁ ଲମ୍ବୁ ଲମ୍ବୁ।
କିନ୍ତୁ ଯାହାକୁ ମାନିବାକୁ ପଡ଼ିବ, ପୁରା ନେକ୍ସଟ ଲେଭେଲର ଟିମ୍। ଏଇଭଳିଆ ଟିମ୍ ଯଦି ରହିବ, ତାହେଲେ India every year FIFA qualify କରିବ।
क्या बात, ये बात है।
ଡିସ୍କ୍ୱାଲିଫାଇ ହବାର ଚାନ୍ସ ହିଁ ନାହିଁ, ବୁଝିପାରୁଛ ତ? ମାନେ ଏଇଭଳିଆ ପୁରା ନେକ୍ସଟ ଲେଭେଲର ଟିମ୍, ପୁରା ଲମ୍ବୁ ଲମ୍ବୁ।
ଲମ୍ବୁ।
अरे शर्म करो।
ଗାଇଜ ଦେଖ, ଯଦି ଇଣ୍ଡିଆ କ୍ୱାଲିଫାଏ କରିଗଲା ତାହେଲେ ଲାଭ ବି କ'ଣ? କାରଣ ମଣିଷ ତ ଯାହାକୁ ସପୋର୍ଟ କରୁଛି, ଯୋଉ ଫୁଟବଲ ଟିମ୍କୁ, ସେଇ ଫୁଟବଲ ଟିମ୍ ଜିତୁନି। ନା ଆଇଏସ୍ଏଲ୍ରେ ଓଡ଼ିଶା ଏଫ୍ସି ଜିତୁଛି, ନା ଫିଫାରେ ପର୍ତ୍ତୁଗାଲ ଜିତୁଛି।
दिल दुखा है लेकिन टूटा।
ଆରେ ହଉ, ପର୍ତ୍ତୁଗାଲ ନ ଜିତିଲା ଗୋଟେ ବୁଝିଲା, it's okay. କାରଣ କୋଉଠି ନା କୋଉଠି ଗଡ୍ ଫିଲିଙ୍ଗସ୍ ଥିଲା କି ପର୍ତ୍ତୁଗାଲ।
I am sorry, Babu.
କିନ୍ତୁ ଫ୍ରାନ୍ସର କ'ଣ ହେଲା ଭାଇ? ଫ୍ରାନ୍ସ ତ ଫୁଲ୍ ଡିଜର୍ଭିଂ କଣ୍ଟ୍ରି, ସବୁ ଖଣି ପ୍ଲେୟର। ମାନେ ଫ୍ରାନ୍ସ କେମିତି ଆଉଟ୍ ହେଲା ଭାଇ? ହାଓ? ଦେଖ, ଫାଷ୍ଟ ବ୍ରାଜିଲ ବାହାରିଲା। ବ୍ରାଜିଲ if ଜିତି ବି ଥାନ୍ତା, ତାହେଲେ ମୋର କିଛି ପ୍ରୋବ୍ଲେମ ନଥାନ୍ତା, ହେଲା। ଆଣ୍ଡ ତାପରେ ପର୍ତ୍ତୁଗାଲ ହିଁ ବାହାରି ପଡିଲା, ମେନ୍ ଟିମ୍, ମାନେ ଯାହାକୁ ମଣିଷ ଆକ୍ଚୁଆଲି ସପୋର୍ଟ କରୁଥିଲା।
बुरा लगता है भाई, आप लोग भी जानते हो यार, दिल से लगता है भाई, आप समझ ही सकते होंगे।
ତାପରେ ପର୍ତ୍ତୁଗାଲ ପରେ ପରେ ନରୱେ ବି ବାହାରି ପଡିଲା। ଆକ୍ଚୁଆଲି ନରୱେଠୁ ମୋର ବେଶୀ କିଛି ଏକ୍ସପେକ୍ଟେସନ୍ସ ନଥିଲା, ବଟ୍ ନରୱେ ଜିତି ବି ଯଦି ଥାନ୍ତା, ତାହେଲେ ମୋର କିଛି ପ୍ରୋବ୍ଲେମ ନଥାନ୍ତା। ଆଉ ନରୱେ ବାଲା ତ କମ୍ ଫୁଟବଲ ଖେଳିଲେ, ଅଧିକ ମିମ୍ ସେୟାର କଲେ, ହଲାଣ୍ଡ।
HALAND Anand.
ତାପରେ ହଉଛି ଫ୍ରାନ୍ସ, ଯୋଉ ଟିମ୍ଠୁ ମୁଁ ଆକ୍ଚୁଆଲି କିଛି ଏକ୍ସପେକ୍ଟ କରିଥିଲି, ସେ ପୁରା ଖେଳିଦେଲା।
ଭଲ ପାଇବାଟା ଇଜିରେ ମୋ ସାଙ୍ଗେ ଖେଳିଦେଇ ପଳେଇଲୁ ନା? ଏବେ କହ, ମୋର ତ ଜୀବନଟାକୁ ଖେଳିଲୁ।
ଆଉ ତାପରେ ବଳିଲା କୋଉ ଟିମ୍? ସ୍ପେନ୍। ଆଉ ସ୍ପେନ୍କୁ ମୁଁ ସପୋର୍ଟ କରିବି? I don't like Spain, I don't support Spain ଭାଇ, because of Lamine Yamal, 'cause Barcelona player ନା, ବୁଝିପାରୁଛ ତ? ଆରେ ଭଲ ଲାଗୁନି। ଆଉ ଆର୍ଜେଣ୍ଟିନାକୁ ତ ସାଇଡ୍ରେ ହିଁ ରଖ। ଆଉ ବଳିଲା କୋଉ ଟିମ୍? ଇଂଲଣ୍ଡ। ହଁ, ଇଂଲଣ୍ଡ ଟିମ୍ ଗୋଟେ ନଙ୍ଘା ଟିମ୍। କ'ଣ ପାଇଁ ନା ଇଂଲଣ୍ଡର ଯୋଉ କ୍ୟାପ୍ଟେନ୍ ହ୍ୟାରି କେନ୍, ତାର ବିରାଟ କୋହଲି ସହିତ ଟିକେ ଭଲ ବଣ୍ଡ, ବୁଝିପାରୁଛ? They are good friends. ତ ସେଇଥିପାଇଁ ଇଂଲଣ୍ଡ ପାଇଁ ଟିକେ ସଫ୍ଟ କର୍ଣ୍ଣର ଅଛି। ଇଂଲଣ୍ଡ ଜିତିଲେ କିଛି ପ୍ରୋବ୍ଲେମ ନାହିଁ, ଇଂଲଣ୍ଡ ଜିତିଲେ ବି ଖୁସି ଲାଗିବ। ଆଉ ଇଂଲଣ୍ଡରେ ବି ଏମିତି ବେଲିଙ୍ଗମ୍ ବି ଗୋଟେ ପ୍ଲେୟର, ଯିଏକି ମିଡଫିଲ୍ଡର, ସେ ପୁରା ଷ୍ଟ୍ରାଇକର ଭଳିଆ ଯାଇ ଗୋଲ ମାରୁଛି, ବୁଝିପାରୁଛ ତ? ମାନେ ଇଂଲଣ୍ଡଟା ଗୋଟେ ଭଲ ଟିମ୍। କିନ୍ତୁ ଭାଇ, ଇଂଲଣ୍ଡ ବି ବାହାରି ପଡିଲା ଭାଇ। ଆଉ ବଳିଲା କୋଉ ଟିମ୍? Argentina versus Spain. ମାନେ ଏଇ ଦିଟା ଟିମ୍ ଫାଇନାଲ ଦେଖିକି ଭାଇ ମୋ ମେଣ୍ଟାଲ ହେଲ୍ଥ ପୁରା
A B C D E F G H I J K L M N O P.
मुझे लगता है कि इसमें कोई भी नहीं जीतेगा, क्योंकि ये सब जिंदगी से हारे हुए लोग हैं और मुझे नहीं लगता है कि इसमें से कोई जीत पाएगा।
ତାପରେ ଆର୍ଜେଣ୍ଟିନାକୁ ଫାଇନାଲରେ ଦେଖି ତାଙ୍କ ଫ୍ୟାନ୍ସ ମାନେ ପୁରା ହିଟ୍ ହେଇଗଲେଣି। କିଏ ତା ଛେଳିକି ମେସି ଡ୍ରେସ୍ ପିନ୍ଧେଇଲାଣି।
World Cup, World Cup, Argentina, Argentina, Dina, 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 Messi, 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 Messi.
ମାନେ ଏଇ କୁକୁର ହିଁ ଭାବୁଥିବ କି ଭାଇ, ମୁଁ କୋଉଠି ଫସିଗଲି। ଆଉ କେବଳ ଏତିକି ନା କ'ଣ, ଲୋକମାନେ ଲିଟରାଲି ତାଙ୍କ ବାଇକ୍ ଧରି ବାହାରିଲେଣି ଫାଇନାଲ ଦେଖିବା ପାଇଁ।
ନାକି।
ମାନେ ସେ ଗାଡ଼ି ଷ୍ଟାର୍ଟ ବି ହଉନି, କିନ୍ତୁ ଭାଇ ଆମର ଯିବେ ଫାଇନାଲ ଦେଖିବା ପାଇଁ। ମାନେ ମାନିବାକୁ ପଡ଼ିବ, ମାନେ ଗାଡ଼ିଟା ବି ପୁରା ନେକ୍ସଟ ଲେଭେଲ। ଦେଖୁଛ, ଏମିତି କୋଉ ତାର ଗାଡ଼ିର ମାନେ ଜାଗା ନାହିଁ ଯୋଉ ଜାଗାରେ 10 ଲେଖା ହେଇନି, ସବୁ ଜାଗାରେ 10 ଚିପକା ହେଇଛି। ମାନେ ମାନିବାକୁ ପଡ଼ିବ, ନେକ୍ସଟ ଲେଭେଲ ଗାଡ଼ି। କିନ୍ତୁ ଷ୍ଟାର୍ଟ ହଉନି ସିନା, କିନ୍ତୁ ଗାଡ଼ିର ପୋଟେନ୍ସିଆଲ ଅଛି। ଏବେ ଗାଇଜ, ମୁଁ ତମକୁ ଗୋଟେ କୋଶ୍ଚିନ୍ ପଚାରିବି, ତମେ ତାର ଆନ୍ସର ଦବ, ହେଲା? ଦେଖ, ତମେ କେବେ ଗେମ୍ରେ ଗେନ୍ଦୁରେଇଛ? ଗେନ୍ଦୁରେଇଛ ମାନେ ବୁଝ ତ, ଚିଟ୍ କରିବା। ମାନେ ତମେ କ୍ରିକେଟ ଖେଳୁଥିବ, ଭଲିବଲ ଖେଳୁଥିବ, ଫୁଟବଲ ଖେଳୁଥିବ, ଯାହା ବି ଖେଳୁଥିବ, ସେଥିରେ ଗେନ୍ଦୁରେଇବ ମାନେ ତମେ ଚିଟ୍ କରିବ। ତମେ କେବେ କରିଛ? ଯଦି କରିଛ, କମେଣ୍ଟରେ କୁହ, ହେଲା? ଆଉ ମୁଁ ଏବେ କ'ଣ ପାଇଁ ଗେନ୍ଦୁରେଇବା କଥା ଉଠଉଛି? କାରଣ ଏଇ ଗେନ୍ଦୁରେଇବା କେସ୍ ଫିଫା ୱାର୍ଲଡ କପ୍କୁ ବି ପଳେଇଲାଣି। ମାନେ ଭାଇ, ଇଂଲଣ୍ଡ ଟିମ୍, ଇଂଲଣ୍ଡ ଭର୍ସେସ୍ ଆର୍ଜେଣ୍ଟିନା ଯୋଉ ମ୍ୟାଚ୍ ହଉଥିଲା, ଇଂଲଣ୍ଡ ଟିମ୍ ପୁରା ହେଭି ଗେନ୍ଦୁରେଇଛି। କେମିତି ଗେନ୍ଦୁରେଇଛି, ଭିଡ଼ିଓ ଆଗକୁ ଦେଖ, ଜାଣିବ, ହେଲା? କିନ୍ତୁ ତା ପୂର୍ବରୁ ତମେ ଲାମିନ ୟମାଲର ଭାଇକି ଦେଖ। ଇଏ ଭାଇ ଗୋଟେ ନେକ୍ସଟ ଲେଭେଲର ଏନର୍ଜି, ନେକ୍ସଟ ଲେଭେଲର ଅରା।
Samina mina, waka waka, Samina mina sangalewa.
ଲାମିନ୍ ୟାମାଲର ଭାଇ ଗୋଟେ କ୍ୟାରେକ୍ଟର ଫୁଲ୍ ମିମ୍ ମେଟେରିଆଲ, ବୁଝିପାରୁଛ ତ? ତ ହଉ, ଏବେ ଯିବା ଗେନ୍ଦୁରା ଗେନ୍ଦୁରି କେସ୍ ଉପରେ, ହେଲା। କିନ୍ତୁ ତା ପୂର୍ବରୁ ଗାଇସ୍, ସବସ୍କ୍ରାଇବ କର, ଆମର 7000 ଟିକେ କରିଦିଅ, ବୁଝିପାରୁଛ? ସବସ୍କ୍ରାଇବ ତ ଖାଇବା ପାଇଁ ଘରେ ରୁଟି ନାହିଁ, ବୁଝିପାରୁଛ ତ? ସବସ୍କ୍ରାଇବ କର। ଆକ୍ଚୁଆଲି ଘଟଣା କ'ଣ କହିଲ? ଦେଖ, ଇଂଲଣ୍ଡର ଯୋଉ ଗୋଲକିପର, ଯାହା ନାଁ ହେଉଛି ଜର୍ଡନ ପିକଫର୍ଡ, ବୁଝିପାରୁଛ ତ? ଜର୍ଡନ ପିକଫର୍ଡ, ସେ ମହାଶୟ ଆମର କ'ଣ କରିଥିଲେ ନା, ମାନେ ତାଙ୍କ ଯୋଉ ବଟଲରେ ନୁହଁ, ତାଙ୍କ ବଟଲରେ ସେ ପୁରା ପେଷ୍ଟ କରି ଗୋଟେ ଫଟୋ ଲଗେଇଥିଲେ। ସେ ଫଟୋରେ ସବୁ କ'ଣ ଲେଖା ହେଇଥିଲା କି ଆର୍ଜେଣ୍ଟିନାର କୋଉ ପ୍ଲେୟର କୋଉ ପଟ ସାଇଡ୍ ଗୋଲ ମାରିବ। ମାନେ ମେସି ଯଦି ପେନାଲ୍ଟି ମାରିବ, ତାହେଲେ ଫେକ୍ ଲେଫ୍ଟ କିନ୍ତୁ ଡାଇଭ୍ ରାଇଟ୍, ମାନେ ବୁଝିପାରୁଛ ତ? ସେ ଫେକ୍ ଲେଫ୍ଟ କରିବ କିନ୍ତୁ ଡାଇଭ୍ ରାଇଟ୍ କୁ କରିବ। ଆଉ ଏଇଟା ସବୁ ପ୍ଲେୟର ମାନେ ସବୁ ଏଇ ଇମେଜରେ ଲେଖା ହେଇଯିବ, ମାନେ ବୁଝିପାରୁଛ ତ? ମାନେ କେତେ ମାଇଣ୍ଡ ଖଟେଇଛନ୍ତି ସେ।
क्या सोच है रे तेरी, मानना पड़ेगा।
ଏଇଟା ଗେନ୍ଦୁରେଇବା ନା କ'ଣ, ଏଇଟା ମୁଁ ବି ଜାଣିନି, ଏଇଟା ଭଗବାନ ଜାଣନ୍ତି, ବୁଝିପାରୁଛ? ବଟ୍ ଏଇଆ କଥା କି ସେ ବଟଲକୁ ନେଇ ସେ ରେଫ୍ରି ମେସିକି ଦେଖେଇଦେଲା ଆଉ ସେଇ ଭିଡ଼ିଓଟା ପୁରା ଭାଇରାଲ ହଉଛି, ବୁଝିପାରୁଛ ତ? ଆଜି ପାଇଁ this it guys, and ମୋତେ କମେଣ୍ଟରେ କୁହ କି ଆଉ କାହା ଉପରେ ଭିଡ଼ିଓ ବନେଇଲେ ବେଟର ହବ, ଆଉ କୋଉ ଟପିକ୍ ଉପରେ ଭିଡ଼ିଓ ବନେଇଲେ ଭଲ ଲାଗିବ, ବୁଝିପାରୁଛ? ଆଣ୍ଡ ତମେ ଯେତେ ଶୀଘ୍ର କମେଣ୍ଟ କରିବ, ସେତେ ଶୀଘ୍ର ମୁଁ ଭିଡ଼ିଓ ଆଣିବି। Like and sub.